ମଣ୍ଡିରୁ ନା ଧାନ ଉଠୁଛି, ନା ଚାଷୀଙ୍କ ଯନ୍ତ୍ରଣା କମୁଛି। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦାସିଗାଁ ମଣ୍ଡିରେ ଚଳିତ ବର୍ଷ ଧାନ ବିକ୍ରିକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ମଣ୍ଡି ପରିଚାଳନାରେ ଅବ୍ୟବସ୍ଥା, ଟାର୍ଗେଟ ଅଭାବ ଏବଂ ପ୍ରଶାସନର ଉଦାସୀନ ମନୋଭାବ ଯୋଗୁଁ ହଜାର ହଜାର ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ତେବେ ସୂଚନା ଅନୁଯାୟୀ, ଚଳିତ ବର୍ଷ ଦାସିଗାଁ ମଣ୍ଡିରେ 2083 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିବା ବେଳେ ମୋଟ 42,200 କ୍ୱିଣ୍ଟାଲ ଧାନ କ୍ରୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ବାସ୍ତବ କ୍ଷେତ୍ରରେ ଅନେକ ଚାଷୀ ଟୋକନ ପାଇଥିଲେ ମଧ୍ୟ ଧାନ ବିକ୍ରି କରିପାରିନଥିବା ବେଳେ ଆଉ କେତେକ ଚାଷୀ ଟୋକନ ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଫଳରେ ଚାଷୀମାନେ ନିଜ ଧାନକୁ ଘରେ ଗଚ୍ଛିତ ରଖିବାକୁ ବାଧ୍ୟ ହୋଇଛନ୍ତି। ତେବେ ଚାଷୀମାନଙ୍କ ଅଭିଯୋଗ ଅନୁସାରେ, ମଣ୍ଡି ଆରମ୍ଭ ସମୟରେ ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ କ୍ରୟ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଆଶ୍ୱାସନା ଦିଆଯାଇଥିଲା। ଏପରିକି ଜିଲ୍ଲାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଚାଷୀଙ୍କ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ମଣ୍ଡି ସମାପ୍ତ ହେବା ପରେ ମଧ୍ୟ ଅନେକ ଚାଷୀଙ୍କ ଧାନ ଉଠାଣ ହୋଇନଥିବାରୁ ସେହି ପ୍ରତିଶ୍ରୁତି ଏବେ ପ୍ରହସନରେ ପରିଣତ ହୋଇଥିବା ଚାଷୀମାନେ କହିଛନ୍ତି। ଧାନ ବିକ୍ରି ନ ହୋଇପାରିବା ଯୋଗୁଁ ଚାଷୀମାନେ ଆର୍ଥିକ ସଙ୍କଟରେ ପଡ଼ିଛନ୍ତି। ଋଣ କରି ଚାଷ କରିଥିବା ଅନେକ ଚାଷୀ ଏବେ ଋଣ ପରିଶୋଧ କରିବାକୁ ଅସମର୍ଥ ହୋଇପଡ଼ିଛନ୍ତି। ଅନ୍ୟପଟେ ଖୋଲା ବଜାରରେ କମ୍ ଦରରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଥିବାରୁ ସେମାନଙ୍କୁ କ୍ଷତି ଆହୁରି ବଢ଼ିଛି।
ଆଜ୍ଞା, ଗଲା ମାସ 30 ତାରିଖ ଟୋକନ୍ ଡେଟ୍ ଥିଲା। ଏ ମାସ 30 ଆସିଲା, ଲାଷ୍ଟ ଡେଟ୍ ଇଟା 28 ତାରିଖ ଡେଟ୍ ଥିଲା ଯେ ଆମେ 27 ତାରିଖ ଟୋକନ୍ ଯଦି ଏକ ଦେଖସୁଁ ବେଲାକେ ସେମାନେ ନାଇଁ, ତୁମର ତ 30 ତାରିଖ ଅଛି ଆଜ୍ଞା, ଆରେ କେନ୍ତା କରି ଏକ ଦେଖବ ବେଲେ 30 ଆସ ଏକ ଦେଖୁଁ ବେଲୁ। ନାଇଁ ଆଜ୍ଞା, 30 ତାରିଖ ଏକ ଦେଖବାର୍ ନାଇଁ, ସେ 28 ତାରିଖ ଲାଷ୍ଟ ଡେଟ୍ ଅଛି ନା ଟୋକନ୍ ଡେଟ୍। ଏ 26 କୁଇଣ୍ଟାଲ 55 କେଜି କି 57 କେଜି ଅଛି। ଟୋକନ୍ ଲାଷ୍ଟ ଡେଟ୍ ଅଛି ନା 28 ତାରିଖ। ମୋର୍ ଟୋକନ୍ ଉଡ଼ିବାକେ ବେଲାକେ ନାଇଁ, ଆମର୍ ଡେଟ୍ ବଢ଼ିଛୁଁ ଆର୍ ଏ ଟୋକନ୍ ନି ଉଡ଼େ ବୋଲିକରି ଗୋଲା ସୁଟେସି ବାଲେ କହିଲେ। ତ ଆମେ ପଲିଗଲୁ। ପଲିଗଲାକେ ଆସ୍ବା 30 ତାରିଖ ଆସ୍ଲୁ, ନାଇଁ ତମର୍ ଟୋକନ୍ ସୋ ନି କର୍ବା ନା ଉଡ଼ିଗଲା ନା ବୋଲିକରି କହୁଛନ୍। ଯେ କାଁ ବିଚାର କର୍ମୁ ଏତି? ଧନ୍ୟବାଦ ଏଇଟା ମୋହନ ମାଝୀକେ ଆର୍ ଇ ମୁନ୍ଦିକେ।
ଆଜ୍ଞା, ଏତ୍କି ଦିନ ହେଲାନ ମୁଇଁ ଆସିକିରି ସେ ଶୁକ୍ରବାର ଦିନେ ଧାନ ପକାଏଲା ଦାସିଗାଁ ନୂଆ ମଣ୍ଡିନେ। ଚୋର ଖସି ଗୁଡ଼ା ମୋର୍ ଗାଁ, ଛୁଆ ପିଲା ନେଇନେ ଆଜ୍ଞା। ସେ ଧାନ ପସେ ବିକିକିନା ମୁଇଁ ଖୋଉଛେ। ମୁଇଁ କେନ୍ତା କରି ଏବେ ଚଲ୍ବି ବର୍ତ୍ତମାନ ଆଜ୍ଞା? ସେ ଚାଷୀ ଲୋକ୍ ଆସିକରି କାଲି ଆସେ, କାଲି ପରଦିନେ ଆସ, ଟିପର ଦିନେ ଆସ ବୋଲି ଆଁଖ ଦେଖ୍ମୁ ବୋଲି କହୁଛନ୍ ଆଜ୍ଞା।
ଏହା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡଙ୍କୁ ଭାଙ୍ଗି ଦେଇଥିବା ସ୍ଥାନୀୟ ଚାଷୀମାନେ ମତ ପ୍ରକାଶ କରିଛନ୍ତି। ତେବେ ଏହି ପରିସ୍ଥିତିକୁ ନେଇ ଦାସିଗାଁ ଓ ଆଖପାଖ ଅଞ୍ଚଳର ଚାଷୀମାନେ ତୀବ୍ର କ୍ଷୋଭ ପ୍ରକାଶ କରିଥିବା ବେଳେ ବାକି ଥିବା ଚାଷୀଙ୍କ ଧାନ କ୍ରୟ ସହ ସମଗ୍ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ ବ୍ୟାପକ ଚାଷୀ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଆମର ତି ନେଇକେ ବାବୁ ଲୋକ ନେଇ ନା, ଆମେ ଦୁଇ ମାଝି ଲେଡ଼ିସ୍ ଅଛୁ। ଲୋକର ଭୂତି ଭରା ଦେଇ କରି ପୁଣି ନେଇକି ଆଣିକି ଧାନ ରଖିଛୁ। ସେ ଏବେ ନେଇକେ ଧାନ ଭିଜି ଯାଉଛେ ଯେ ଆର୍ ସେ ଭୂତି ଲାଗଲେ ତ ସେ ଧାନ ରଖି ହେବା କୁହ ତ। ଏବେ ଭିଜି ଗଲା ଧାନ ପୁଣି ମାତ୍ର ନେଇକି ଆମେ ମଣ୍ଡି ନେଇ ତୁଲି ଦେମୁ। ଆମେ ଭିଜିଲା ଧାନ ବୋଲି 10 କିଲୋ 15 କିଲୋ ନେଇ କାଟବେ।
ଏବେ ମୁଇଁ ଆଣିଲି ଆଜ୍ଞା, 26 ତାରିଖ ଧାନ ପକାଲି, 25 ତାରିଖ 26 ତାରିଖ ଧାନ ପଡ଼ଲା। ତାକେ ଏକ ଦେଖବାର୍ ଲାଗି କହିଲା କି ନାଇଁ, ଆଜି ଆଉ କରମୁ କାଲ୍କେ କରମୁ ବୋଲିକରି ସେମାନେ ଗଲେଇ ଦେଲେ। ଲାଷ୍ଟ ଟାଇମ୍କେ ଆଜ୍ଞା 28 ତାରିଖ ଦିନ ଆଣିକି ସେ ଟୋକନ୍କେ ଦେଖାଲି, ଆଜ୍ଞା ଆଜି ମୋର ତ ଟୋକନ୍ ଉଡ଼ୁଛେ ଆର୍ କେନ୍ତା କର୍ମୁ ବେଲାକେ ନାଇଁ ତମ ବଢ଼େଇ ଦଉଛୁ ଆମେ, କିଛି ଅସୁବିଧା ନାଇଁ, ଆର୍ 3 ଦିନ ବଢ଼େଇ ଦଉଛୁ ବୋଲି କହିଲେ।
ଜୁନାଗଡ଼ରୁ ରୋହିତ ବାଗଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।